ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଶରଧାବାଲିରେ ଲାଗିଛି ତିନି ରଥ। ଗତକାଲି ଦର୍ପଦଳନ ଓ ତାଳଧ୍ୱଜର ଦକ୍ଷିଣ ମୋଡ଼ କରାଯାଇ ନାକଚଣାରେ ଲାଗିଥିଲା, କିନ୍ତୁ ବର୍ଷା ଓ ରାତି ହେବାରୁ ନନ୍ଦିଘୋଷର ଦକ୍ଷିଣ ମୋଡ଼ କରାଯାଇ ପାରିନଥିଲା। ଆଜି ସକାଳେ ଏହାର ଦକ୍ଷିଣ ମୋଡ଼ କରାଯାଇଛି। ଅର୍ଥାତ୍ ଏବେ ତିନିଟି ଯାକ ରଥ ଶରଧାବାଲିରେ ଲାଗିଛନ୍ତି। ବାହୁଡ଼ାକୁ ପ୍ରସ୍ତୁତ, ବାହୁଡ଼ିବେ ମହାବାହୁ। ଆସନ୍ତାକାଲି ହେବ ସାନ୍ଧ୍ୟ ଦର୍ଶନ। ବାହୁଡ଼ା ନୀତି ଶୃଙ୍ଖଳିତ କରିବା ପାଇଁ ସନ୍ଧ୍ୟା ଦର୍ଶନ ସମୟ ସଂକୁଚିତ କରାଯାଇଛି। ସେହିଦିନ ସନ୍ଧ୍ୟା 7ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶନିବାର ଦିନ ହେବ ବାହୁଡ଼ା ଯାତ୍ରା। ଜନ୍ମବେଦୀରେ ଲୀଳାଖେଳା ସାରି ମହାପ୍ରଭୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଶନିବାର ବାହୁଡ଼ା, ଏଥିପାଇଁ ପ୍ରଶାସନ ତରଫରୁ ପ୍ରସ୍ତୁତି ଶେଷ ହୋଇଛି। ଶିବପ୍ରସାଦ, ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛୁ। ଦୁଇଟି ପ୍ରସଙ୍ଗରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଗୋଟିଏ ହେଲା, ଯେତେବେଳେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଚାଲିଛି, ନିଜେ ଗଜପତି ମହାରାଜା ଏବଂ ଏଏସ୍ଆଇ ଅଧିକାରୀ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ଇଏ ମରାମତି କାର୍ଯ୍ୟ କିଭଳି ଭାବରେ ଚାଲିଛି, କ'ଣ କ'ଣ କରାଯିବାର ଆହୁରି ଆବଶ୍ୟକତା ରହିଛି, ଇଏ ତମାମ ପ୍ରସଙ୍ଗରେ ଅନୁଧ୍ୟାନ କରୁଛନ୍ତି। ଏପଟରେ ବାହୁଡ଼ା ଯାତ୍ରା ପାଇଁ ଯେଭଳି ଭାବରେ ପ୍ରଶାସନ ପ୍ରସ୍ତୁତ ଏବଂ ତିନି ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯାଇଛି, କ'ଣ ରହିଛି ଏ ତମାମ ପ୍ରସଙ୍ଗରେ ଅପଡେଟ୍ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରଥଯାତ୍ରା ପରଠୁ ମହାପ୍ରଭୁଙ୍କର ଯେଉଁ ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯେହେତୁ ପୁନର୍ବାର ଜାରି ରହିଛି ଏବଂ ସେପଟେ ଆଜି ମଧ୍ୟ ଗଜପତି ମହାରାଜ ସମୀକ୍ଷା କରିବାକୁ ଯାଇଛନ୍ତି ଏବଂ ସେପଟେ ଏଏସ୍ଆଇ ଅଧିକାରୀ ମଧ୍ୟ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି। ଏବଂ ଯେଉଁ କୁହାଯାଉଛି, ଯେହେତୁ ଏକ ଲମ୍ବା ପ୍ରକ୍ରିୟା ଥିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଏବଂ ମରାମତି କାର୍ଯ୍ୟ ସରିବା ପରେ ଗଣତି ମଣତି ମଧ୍ୟ କାର୍ଯ୍ୟ ରହିଛି ଏବଂ ଏ ଲମ୍ବା ପ୍ରକ୍ରିୟା କିପରି ସରିବ ସେଥିପାଇଁ ମଧ୍ୟ ଗଜପତି ମହାରାଜ ସ୍ୱୟଂ ଆଜି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ସମ୍ପୂର୍ଣ୍ଣ ଭାବେ ସବୁ ତଦାରଖ କରୁଛନ୍ତି। ମହାପ୍ରଭୁଙ୍କର ସେ ରତ୍ନଭଣ୍ଡାର କାର୍ଯ୍ୟ କେତେ ବାଟ ସରିଛି, ଯେଉଁ ଚଟାଣ କଥା କୁହନ୍ତୁ, ବିମ୍ କଥା କୁହନ୍ତୁ, ଏ ସମ୍ପୂର୍ଣ୍ଣ କାର୍ଯ୍ୟ ତଦାରଖ କରୁଛନ୍ତି ଏବଂ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ଏକ ପ୍ରକାର ନିର୍ଦ୍ଦେଶ ମଧ୍ୟ ସବୁ ଅଧିକାରୀମାନେ ମଧ୍ୟ ଦେଉଛନ୍ତି। କାରଣ ଯେହେତୁ ମହାପ୍ରଭୁ ମଧ୍ୟ ରତ୍ନବେଦୀ ଛାଡ଼ି ଏବେ ଜନ୍ମବେଦୀ ରହିଛନ୍ତି ଏବଂ ଯେତେବେଳେ ମହାପ୍ରଭୁ ସମ୍ପୂର୍ଣ୍ଣ ରତ୍ନବେଦୀ ପଳାଇବେ, ପୁଣି ଏକ ଗହଳି ଚହଳି ସୃଷ୍ଟି ହେବ, ଭକ୍ତ ମଧ୍ୟ ଅନେକ ଦର୍ଶନ କରିବାକୁ ଯିବେ। ସେହି ସମୟରେ ମଧ୍ୟ ରତ୍ନଭଣ୍ଡାର ଯେଉଁ କହିବା ମରାମତି ବାଧାପ୍ରାପ୍ତ ସୃଷ୍ଟି ହେବ ଏବଂ ଏଇଠି ଯେହେତୁ ଉପଯୁକ୍ତ ସମୟ ରହିଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଯଥାଶୀଘ୍ର ସାରିବା ପାଇଁ ମଧ୍ୟ ସବୁ ମହଲରେ ମଧ୍ୟ ଦାବି କରାଯାଇଥିବା ବେଳେ ଏବଂ ଗଜପତି ମହାରାଜ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଅନ୍ୟପଟେ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି, ତିନି ରଥ ଯେହେତୁ ବର୍ତ୍ତମାନ ଶରଧାବାଲିରେ ସମ୍ପୂର୍ଣ୍ଣ ଭାବେ ଲାଗିସାରିଛି ଏବଂ ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ଏକ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଜାଣିଥିବେ, ଗତକାଲି ମଧ୍ୟ ମହାପ୍ରଭୁଙ୍କଠାରେ ତିନି ରଥର ପୂଜାପଣ୍ଡା ସାମନ୍ତମାନେ ଅଧର ଚୁମ୍ବିତ ଆଜ୍ଞାମାଳ ଆସିବା ପରେ ତିନି ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ପ୍ରଥମେ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ତାପରେ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ଯେହେତୁ ରାତି ହୋଇଯିବା ହେତୁ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ି ପାରିଲା ନାହିଁ ବା ଦକ୍ଷିଣ ମୋଡ଼ ହୋଇପାରିଲାନି ଏବଂ ଆଜି ସକାଳୁ ଯାହା ସମୟ ନିର୍ଦ୍ଧାରିତ କରାଯାଇଥିଲା, 9ଟା ସମୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ କରାଯାଇଥିଲା। ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିଥିଲା ମଧ୍ୟ ନାକଚଣା ଦ୍ୱାରରେ ପହଞ୍ଚିବା ପାଇଁ। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ତିନି ରଥ ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିସାରିଛି ଏବଂ ଯେହେତୁ ବାହୁଡ଼ା ଯାତ୍ରା ପାଇଁ
ତିନି ରଥ ଦଣ୍ଡାୟମାନ ଏବଂ ତିନି ରଥକୁ ଦେଖୁଛନ୍ତି ଭକ୍ତମାନେ। ବାହୁଡ଼ା ଯାତ୍ରା ପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ସରିଛି। ଏବେ ଅପେକ୍ଷା ବାହୁଡ଼ା ଯାତ୍ରାକୁ। ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଥିବାରୁ।